ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ। ସେଥିପାଇଁ ସବୁ ଦଳ ସେମାନଙ୍କ ସମସ୍ତ ରଣକୌଶଳକୁ ପ୍ରୟୋଗ କରୁଥିବା ଦେଖିବାକୁ ମିଳିଛି। ବ୍ରଜରାଜନଗରରେ ହିନ୍ଦୀ ଭାଷାଭାଷୀଙ୍କ ଭୋଟ ହାତେଇବାକୁ ବିଜେପି ପକ୍ଷରୁ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶ ବିଜେପି ନେତା ତଥା ଭୋଜପୁରୀ ଆର୍ଟିଷ୍ଟ ନିରହୁଆ ଓରଫ ଦିନେଶ ଲାଲ ଯାଦବ। ସେହିପରି ପିଙ୍କି ପ୍ରଧାନ ବି ବିଜେପି ପାଇଁ ପ୍ରଚାର ଚଳାଇଛନ୍ତି। ସେପଟେ ବିଜେଡି ପାଇଁ ଚଳଚ୍ଚିତ୍ର ତାରକା ଅରିନ୍ଦମ, ଆକାଶ ଦାସ ନାୟକ ଓ ମୁନ୍ନା ଖାନ ମଇଦାନରେ ଅଛନ୍ତି। କଂଗ୍ରେସ ମଧ୍ୟ ଦଳର ସମସ୍ତ ନେତାଙ୍କୁ ମଇଦାନରେ ଛାଡ଼ିଛି।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଲୋକଙ୍କ ପାଖରେ ପହଞ୍ଚିବାକୁ ହାତରେ ମାତ୍ର ଆଉ 2 ଦିନ। ସେଥିପାଇଁ ଚାଲିଛି ରୋଡ୍ ଶୋ, ଘରକୁ ଘର ବୁଲି ପ୍ରଚାର। ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଫିଲ୍ମ ତାରକା ପିଙ୍କି ପ୍ରଧାନ। ଗାଁକୁ ଗାଁ ବୁଲି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରୁଛନ୍ତି ପିଙ୍କି। ସେଭଳି ବ୍ରଜରାଜନଗରରେ ହିନ୍ଦୀ ଭାଷାଭାଷୀଙ୍କ ଭୋଟ ହାତେଇବାକୁ ବିଜେପି ଭୋଜପୁରୀ ଅଭିନେତା ନିରହୁଆ ଓରଫ ଦିନେଶ ଲାଲ ଯାଦବଙ୍କୁ ବି ପ୍ରଚାର ମଇଦାନକୁ ଓହ୍ଲାଇଛି। ସେ ବି ବିଜେପି ନେତାଙ୍କ ସହ ମିଶି ଜୋରସୋରରେ ପ୍ରଚାର କରୁଛନ୍ତି। ତାଙ୍କ ଦଳର ପ୍ରାର୍ଥୀ ଉପନିର୍ବାଚନରେ ବାଜିମାତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
आप सबसे निवेदन करतानी कि जैसे आप लोग भारतीय जनता पार्टी के अपन प्यार आशीर्वाद हमेशा से देत रहल बानी, आगे भी वो प्यार आशीर्वाद बना के रखी और हमरा दीदी राधा जी के अपन भारी मत देके और कमल के निशान वाला बटन दबा के इनके विजयी बनाई।
ପ୍ରଚାରରେ ପଛରେ ବି ନାହିଁ ବିଜେଡି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ କଳ ବଳ କୌଶଳ ଲଗାଇ ପ୍ରଚାର କରୁଛନ୍ତି ନେତା, ଅଭିନେତା ଓ ଦଳୀୟ କର୍ମୀ। ଚଳଚ୍ଚିତ୍ର ତାରକା ଅରିନ୍ଦମ ଦାସ, ଆକାଶ ଦାସ ନାୟକ, ସାଂସଦ ତଥା ଅଭିନେତା ମୁନ୍ନା ଖାନ ଅଳକାଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଏଥିସହ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୁଶାନ୍ତ ସିଂ, ପ୍ରତାପ ଜେନା, ଟୁକୁନି ସାହୁ ମଧ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତାଙ୍କ ସହ ବିଧାୟକ ଧ୍ରୁବ ସାହୁ, ଦେବେଶ ଆଚାର୍ଯ୍ୟ, ରୀତା ସାହୁ ପ୍ରମୁଖ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି।
ବ୍ରଜରାଜନଗରରେ, ବେଲପାହାଡ଼ରେ ବିଜୁ ଜନତା ଦଳ ପ୍ରତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଆମ ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପ୍ରତି ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସମର୍ଥନ ଦେଖୁଛି ଏବଂ ଏ ସମର୍ଥନ ବିକାଶ ପାଇଁ, ଏ ସମର୍ଥନ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏବଂ ଏ ସମର୍ଥନ ସ୍ୱର୍ଗତ ନେତା କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ।
ସେହିଭଳି କଂଗ୍ରେସ ପକ୍ଷରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ସୁର ରାଉତରାୟ, ତାରା ବାହିନୀପତି ପ୍ରାର୍ଥୀ କିଶୋର ପଟ୍ଟନାୟକଙ୍କ ପାଇଁ ଜିଜାନ ଲଗାଇ ଦେଇଛନ୍ତି। କଂଗ୍ରେସକୁ ଅଧିକ ବଳ ଦେବାକୁ ଆଜି ପହଞ୍ଚିଥିଲେ ରାଜ୍ୟ ପ୍ରଭାରୀ ଏ ଚେଲ୍ଲା କୁମାର। ବ୍ରଜରାଜନଗରଠାରେ ଦଳୀୟ କର୍ମୀଙ୍କ ସହ ବୈଠକ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଏବଂ ଏଣ୍ଟାୟାର କଂଗ୍ରେସ କମିଟି ଓଡ଼ିଶାର ପ୍ରାୟ ସମସ୍ତେ ଏହି ଜାଗାରେ ଆଜି ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପକ୍ଷରେ ଯିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆସନ୍ତାକାଲି କଂଗ୍ରେସ ପାଇଁ କହ୍ନେୟା କୁମାର ଓ ବିଜେପି ପାଇଁ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ପ୍ରଚାର ସରିବା ସମୟ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ସେତିକି ଝାଳ ବୁହାଉଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।